ଆମର ଏ ଯୋଉ କଢାମଲ୍ଲର ଏଇଟା ମନ୍ଦିର ନା?
ଆଜ୍ଞା।
ଏ ମନ୍ଦିରକୁ କେତେ ବର୍ଷ ହେଲାଣି ଆପଣ ଜାଣିଛନ୍ତି?
ତଥାପି ମୁଁ ଆଜ୍ଞା ଶୁଣିପାରୁଛି ଯେ 500 ବର୍ଷ ମନ୍ଦିର ବୁଝିଲ। ତେଣୁ ଆଜ୍ଞା କହୁଛି କିମ୍ବଦନ୍ତୀ ଲେଖା ନାହିଁ ସେ କେଉଁ ମହାପୁରୁଷ କରିଥିଲେ ମନ୍ଦିର, ଗୋଟା କିଛି ଲେଖା ନାହିଁ। ପରସ୍ପର ଶୁଣିପାରୁଛି ଯେ 500 ବର୍ଷ ମନ୍ଦିର।
ଏ ମନ୍ଦିରରେ କୋଉ ଠାକୁର ପୂଜା ପାଉଛନ୍ତି?
ଶ୍ରୀ ଶ୍ରୀ ବାଲିଙ୍ଗେଶ୍ୱର ମହାଦେବ ପୂଜା ପାଉଛନ୍ତି। ବିଜୟ ପ୍ରତିମା ହେଉଛନ୍ତି ଚନ୍ଦ୍ରଶେଖର ମହାଦେବ, ତେଣୁ ଇଏ ପୂଜା ପାଉଛନ୍ତି।
ଆଚ୍ଛା, ଏ ମନ୍ଦିର ଯୋଉ ପୂଜକ ଯିଏ ଆଗରୁ ଥିଲେ, ସେ ପୂଜକଙ୍କର କଣ ଆପଣ ହେବେ?
ସେ ମୋର ଆଜ୍ଞା ବାପ ହେବେ। ବାପାଙ୍କ ଦେହାନ୍ତ ବର୍ତ୍ତମାନ ମୁଁ ଆଜ୍ଞା ମନ୍ଦିର ପୂଜା ନିଜେ କରେ।
ଆପଣ କେତେ ବର୍ଷ ହେଲା ମନ୍ଦିର ପୂଜା କଲେଣି?
ମୋତେ ହାରାହାରି 60 ବର୍ଷ ପୂଜା କରି ଆସିଛି।
ଏ ମନ୍ଦିର କିଛି ଅଛି, ତାର ମହତ୍ଵ କଣ, ଗୋଟେ ମୂଳ ତତ୍ତ୍ୱ କିଛି ଆପଣ?
ଆଜ୍ଞା, କଥା ହେଉଛି ଇଏ ହେଉଛନ୍ତି ପଶ୍ଚିମା ଠାକୁର, ଇଏ ହେଉଛନ୍ତି ପଶ୍ଚିମା ଠାକୁର ବାଲିଙ୍ଗେଶ୍ୱର ମହାଦେବ ଫୁଟା ଲେଖା ଆଜ୍ଞା। ଆମର ଅଦ୍ଭୁତ ମହାତ୍ମା ଅଛି, ଯେଉଁ ମହାତ୍ମା ଲୋକ ଏଠୁ ବର ପାଇକି ମଧ୍ୟ ଜୀବନ ବଞ୍ଚି ପାରିଛନ୍ତି, ସତହାତୁ ମଧ୍ୟ ଲୋକ ଉଦ୍ଧାର ପାଇଛନ୍ତି।
ଆଜି କଣ ଥିଲା?
ଆଜି ଆଜ୍ଞା ମହାଶିବରାତ୍ରି ଥିଲା, ପୂଜା ରାତ୍ରି ଆଜ୍ଞା। ଇଏ ଚାରିପଟ ଆଜ୍ଞା ଶିବ ଗୋଠେଇ ଆମର ସନ୍ଧ୍ୟାବେଳକୁ ଗୋଟେ କ୍ରୀଡ଼ା ଉତ୍ସବ ହେବ।
9ଟା ବେଳକୁ ଗୋଟେ ମହୁ ଅଭିଷେକ ହେବ, 12ଟା ବେଳକୁ ଗୋଟେ ଦଧି ଅଭିଷେକ ହେବ, ବାକି ଲାଷ୍ଟ 3ଟା ବେଳକୁ ଗୋଟେ ଘୃତ ମାନେ ମିଠା ଅଭିଷେକ ହେବ। ଚାରି ଧୂପ ଆଜ୍ଞା।
ମନ୍ଦିରରେ ସବୁବେଳେ ଚାରି ଧୂପ ହଉଛି ନା ନାଇଁ ଆଜି ଚାରି ଧୂପ?
ଆଜ୍ଞା, ଆଜି ଚାରି ଧୂପ। ମନ୍ଦିର ଖୋଲା ଅଛି, ସମସ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆଜି ଆଜ୍ଞା ଚାରି ଧୂପ।
ଏଇ କଣ କଢାମଲ୍ଲ ଗ୍ରାମବାସୀ ଲୋକ କେବଳ?
ଆଜ୍ଞା, କଢାମଲ୍ଲ ଗ୍ରାମବାସୀ ଉଦ୍ୟୋଗୀ।
ଏଇ ମନ୍ଦିରରେ ଆଉ କଣ କଣ ପର୍ବ ପାଳନ ହୁଏ?
ଆଜ୍ଞା, ଏଇ ମନ୍ଦିରରେ ବର୍ତ୍ତମାନ ପର୍ବ ହେଉଛି ଶୀତଳ ଷଷ୍ଠୀ, ଶିବ ବିବାହ। ତାପରେ ଆଜି ଆମର ଯାଉଛନ୍ତି ଜାଗର।
ମୁଖ୍ୟ ପର୍ବ କଣ ଅଛି?
ମୁଖ୍ୟ ପର୍ବ ଆଜ୍ଞା ଆମର ଏଇ ଶିବରାତ୍ରି, ମହାଶିବରାତ୍ରି।
ମାନେ ମୁଁ ଶୁଣିଛି ଯେ କଢାମଲ୍ଲ ଗ୍ରାମ ଭାଇଚାରାର ସମ୍ପର୍କ ଭିତରେ ଚାଲିଛି।
ଆଜ୍ଞା, ବହୁତ ଭଲ ସମ୍ପର୍କ ଅଛି। ସେମାନେ ସେମାନଙ୍କର ଉଦ୍ୟୋଗରେ, ସେମାନଙ୍କର ସହାନୁଭୂତିରେ ସବୁ ଅନେକ କିଛି ଚାଲିଛି।
ଏବେ କିଏ ପୂଜା କରୁଛନ୍ତି?
ଆଜ୍ଞା, ଏବେ ମୋ ପୁଅ ଆଜ୍ଞା ପୂଜା କରୁଛି।
ତାଙ୍କ ନାଁ କଣ କହିପାରିବେ?
ତାଙ୍କ ନାମ ହେଉଛି ରାଜାରାମ ମହାପାତ୍ର।
ଆପଣଙ୍କ ଦେହ ଟିକେ ଖରାପ ହେଲାଣି?
ଆଜ୍ଞା, ବାସ ଲୋକ ଆଜ୍ଞା, ମୁଁ ଟିକେ ହେଇଗଲି, ତେଣୁ ବେଶୀ ରାତି କାମ କରିପାରୁଛି।
ସେଥିପାଇଁ ଆପଣଙ୍କ ପୁଅ କରୁଛନ୍ତି?
ଆଜ୍ଞା।
ଯୋଉ ମନ୍ଦିର ଅଛନ୍ତି, କୋଉ ଠାକୁର ପୂଜା ପାଉଛନ୍ତି?
ଏଠି ହେଉଛି ବାଲୁଙ୍କେଶ୍ୱର ମନ୍ଦିର, ପଶ୍ଚିମ ମୁଖା, କଢ଼ାମଲ ଗ୍ରାମର, ବାଙ୍କି ବ୍ଲକ, କଟକ ଗ୍ରାମ ଜିଲ୍ଲା।
ଆପଣ ମନ୍ଦିର ପୂଜକ?
ନିଶ୍ଚିତ ଭାବରେ।
ଠାକୁରଙ୍କର କୋଉ କୋଉ ସେବା ହଉଛି?
ଠାକୁରଙ୍କର ସକାଳେ ପହିଲି ଭୋଗ ହେଉଛି, ଦ୍ୱିପହରେ ହେଉଛି ଅନ୍ନ ଭୋଗ, ରାତି ସନ୍ଧ୍ୟାରେ ଧୂପ ହେଉଛି।
ଆଜି କେତେଟା ଠାକୁରଙ୍କର ସେବା ହେଲା?
ଆଜି ହେଲା ସକାଳେ ଆପଣଙ୍କର ପହିଲି ଭୋଗ, ଦ୍ୱିପହରେ ହେଲା ଅନ୍ନ ଭୋଗ, ସନ୍ଧ୍ୟାରେ ହେଲା ଧୂପ, ଆଉ ଚାରି ପ୍ରହରର କାମରୁ ତିନି ପ୍ରହର କାମ ସରିଯାଇଛି ବର୍ତ୍ତମାନ ସୁଦ୍ଧା।
ଆଜି ଏଇନେ ମହାଦୀପ ଉଠିଲା। ଏବେ ମହାଦୀପର ମହିମା କଣ ଜାଣିଛନ୍ତି?
ମହାଦୀପର ମହିମା ହେଉଛି ଅନେକ। ସବୁ ଜାଗାର ସମ୍ମିଶ୍ରଣରେ ଏଠି ମହାଦୀପ ଉଠେ। ତ ବହୁତ ବହୁତ ଅଲୌକିକ କଥା ଅଛି, କହିଲେ ତ କଥା ସରିବନି। କିନ୍ତୁ ମହାଦୀପ ଦୀପ ମଧ୍ୟରେ ସେ ମହାଦୀପ ହେଇଥିବା ତାକୁ ମହାଦୀପ ବୋଲି କୁହାଯାଉଛି।
ଆଚ୍ଛା, ଏଇ ଯୋଉ ମହାଦେବ ଅଛନ୍ତି ଆମର ପୂଜା ପାଉଛନ୍ତି, ଇଏ କଣ ସ୍ଥାପନା ନା ନାଇଁ?
ହେଉଛି ପାତାଳ ଫୁଟି ଲିଙ୍ଗ।
ଆଙ୍କ ନାଁ କଣ ଦିଆଯାଇଛି?
ବାଲୁଙ୍କେଶ୍ୱର ପରା, ତାଙ୍କ ନାଁ ହେଉଛି ବାଲୁଙ୍କେଶ୍ୱର ମହାଦେବଙ୍କ ନାଁ।
ଏଇ ମହାଦେବଙ୍କର ଆଉ କୋଉ କୋଉ ପର୍ବ ପାଳନ କରାଯାଏ?
ସବୁ ପର୍ବ ପାଳନ ହେଉଛି। ଶୀତଳ ଷଷ୍ଠୀ ପାଳନ କରାହେଉଛି ମୁଖ୍ୟତଃ। ଶୀତଳ ଷଷ୍ଠୀ, ଆମର ଜାଗର, ହରିହର ଭେଟ ହେଉଛି, ଏସବୁ ଚାଲିଛି ଆଉ।
ଏ କଢାମଲ୍ଲ ଗ୍ରାମବାସୀ ଭାଇଚାରାର ସମ୍ପର୍କ ବୋଲି ଆମେ ଶୁଣିଛୁ।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। କାହାକୁ କିଛି କହିବାକୁ ପଡ଼ୁନି। ସମସ୍ତଙ୍କ ମନ ଇଚ୍ଛାରେ ଯେତେବେଳେ ଆସିକି ସମସ୍ତେ ଏଠି ଯୋଗଦାନ କରିକି ହଜାରେ ଲୋକଙ୍କ ପାଇଁ ଖାଦ୍ୟ ହେଉଛି। ଗାଁରେ ଆମର ଏଠି ବି ଠିଆ ହେଇଛନ୍ତି ଜଣେ ପୁରୁଖା ଲୋକ, ଯିଏ ଗାଁର ପ୍ରେସିଡେଣ୍ଟ। ତେଣୁକରି ସେମାନେ ସିଏ ବି କହିବେ, ତାଙ୍କ ମୁହଁରୁ ଦୀପଦ ଶୁଣନ୍ତୁ, ସେ କେତେ ସୁନ୍ଦର କଥା କହୁଛନ୍ତି ବା କହିସାରିଛନ୍ତି। ଆଉ ଅଧିକା କ'ଣ ମୁଁ କହିବି?
ମନ୍ଦିରର କିଛି କାମ ବାକି ଅଛି, ହେଇପାରୁନି?
ନିଶ୍ଚିତ ଭାବରେ। ମନ୍ଦିର କାମ କେତେ ବହୁତ ବାକି ଅଛି। ଏ ତ ବହୁତ 500 କି 600 କି 800 ବର୍ଷ ତଳର କହିହେବନି। ଆଙ୍କୁ ଆଉ ସମ୍ପୂର୍ଣ୍ଣ ଭାବରେ ଚୂନକୁ ଝଡ଼ା ହେବ ବା ପୁରା କ୍ଲିଅର ହେବ, ଚୂନ ଆଉ ଦିଆଯିବ, କାହିଁକିନା ଆସ୍ତେ ଆସ୍ତେ ମନ୍ଦିର ତଳକୁ ତଳକୁ ଦବି ଆସିଲେଣି।
ଆମ ବାଙ୍କି ବ୍ଲକର କଢାମଲ୍ଲ ଗାଁର ଗୋଟେ ବହୁତ ପୁରୁଣା ମନ୍ଦିର। ପ୍ରଶାସନ ତରଫରୁ କିଛି ମିଳୁଛି କି ସହଯୋଗ?
କିଛି ମିଳୁନି, କେହି ତ ଆସୁନାହାନ୍ତି, ମିଳିବ କ'ଣ ଏଠି ଆଉ?
ଆପଣ ଜଣେଇଛନ୍ତି କେବେ?
ଜଣା ତ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ତା ପାଇଁ ସେମାନେ ପଦକ୍ଷେପ କିଛି ନେଇନାହାନ୍ତି। ପୁଣି ଆମେ ଚୁପଚାପ ହେଇକି ରହିଯାଉଛୁ।
ସରକାର ତ ନ୍ୟୁଜରେ ଦେଉଛନ୍ତି ଯେ ସବୁ ମନ୍ଦିରକୁ, ପୁରୁଣା ମନ୍ଦିରକୁ ସବୁ କିଛି ପୁନରୁଦ୍ଧାର କରାଯାଏ।
ମାନେ ବଡ଼ ବଡ଼ ମନ୍ଦିରକୁ ଦେଉଛନ୍ତି, ଛୋଟ ଛୋଟ ମନ୍ଦିରକୁ ବିଲକୁଲ ଅଣଦେଖା କରିଦେଉଛନ୍ତି। ସେମାନେ ସରକାର କଣ ଜାଣିପାରୁନାହାନ୍ତି? ଛୋଟ ମନ୍ଦିର ଗାଁ ଗହଳି ମାନଙ୍କରେ ତାଙ୍କ ପାଇଁ କ'ଣ ଆବଶ୍ୟକ ସେ ତ ସେତକ ଜାଣିପାରୁନାହାନ୍ତି। ବଡ଼ ବଡ଼ ମନ୍ଦିର ଯେତେକ ଅଛନ୍ତି ସେଠି ବେଶୀ ଦେଉଛନ୍ତି, ସେଠି ଅଧିକା ଇନକମ୍, ଅଧିକା ସେବକ ସବୁ ତ ସେଇଠି ଅଛନ୍ତି ଆଉ।
ସରକାରଙ୍କର ତାହେଲେ କିଛି ଅବହେଳିତ ରହୁଛି ମନ୍ଦିର?
ନିଶ୍ଚିତ ଭାବରେ, ଖାଲି ନୁହେଁ, ବହୁତ ଅବହେଳିତ।
ଆଉ କଣ କହିବେ ଏଇ ମନ୍ଦିରରେ ଆଉ କଣ କିଛି?
ମନ୍ଦିର ମହିମା ଅନେକ ଅନେକ ମହିମା ଅଛି। ଯିଏ ଏଠି ଯାହା ମନାସନ୍ତି ପ୍ରଭୁ ତା ଅଚିରେ ପୂର୍ଣ୍ଣ କରନ୍ତି। ଯିଏ ଯାହା ଏଠି ବର ପାଇକି ଯାଇଛନ୍ତି, ମଲା ଲୋକ ବି ବଞ୍ଚିଛନ୍ତି ଆମ ସମ୍ମୁଖରେ। ଯିଏ ଟେଣ୍ଟ ହାଉସ୍ ଆଜି ବି କରିଛନ୍ତି, ସେମାନଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଇଲେକ୍ଟ୍ରିକ୍ ସକ୍ ଲାଗିଯାଇଥିଲା, ଯେଉଁ ଡାକ୍ତର କହିଥିଲେ ଆଉ ହେଇପାରିବେନି ବୋଲି, କିନ୍ତୁ ପ୍ରଭୁଙ୍କ କୃପାରୁ ସେ ଆଜି ଜୀବିତ। ପୁଣି ଆଜି ସେ ସବୁ ଟେଣ୍ଟ ହାଉସ୍ ପ୍ରତ୍ୟେକ କର୍ମକୁ ସେ ବହନ କରୁଛନ୍ତି।
ଆଜି ଭଲ କଥାଟା କହିଛନ୍ତି, ସିଏ ଏବେ ଆସିକି ବି ଠାକୁରଙ୍କର ସେବା କରୁଛନ୍ତି।
ଏବେ ବି ଅଛନ୍ତି ତାଙ୍କ।
ମାନେ ଠାକୁରଙ୍କର କିଛି ମହିମା ଅଛି, ସେ ଲୋକ ଆଜି ଏପର୍ଯ୍ୟନ୍ତ ବି
ମରିଯାଇଥିବା ଲୋକ ଆମ ଗାଁରେ ଶିଖର ନାୟକ, ଯିଏକି ଅଲରେଡି ଡାକ୍ତର ମରିଯାଇଥିବେ ବୋଲି କହିଲେ, ଘରେ ତାକୁ ପକେଇକି ରଖିଥିଲେ। ସେ ଲୁଚିକି ଆସିକି ଏଠି 3 ମାସ ପର୍ଯ୍ୟନ୍ତ ଗୁହାରିଆ ପଡ଼ିଥିଲେ ଏବଂ ବର ପାଇକି ତାପରେ ଯାଇକି ବି ତାଙ୍କର ଗୋଟେ ପୁତ୍ରଟେ ଆହୁରି ଜନ୍ମ ହେଇଥିଲା।
ତାହେଲେ ଏଥିରେ କି ପ୍ରଶାସନ କିଛି ସହଯୋଗ କଲେ ବୋଧେ ମନ୍ଦିର ଆଉ ଟିକେ କିଛି ଉନ୍ନତି ହବ।
ଉନ୍ନତି ତାର ହବ, ବହୁତ ହବ, ଲୋକ ସବୁ ଜାଣିବେ ଯେ।